Welcome back to a new vlog. ଆଜି ଆମର ପ୍ଲାନ୍ ହେଉଛି ଯିବା ଟିକେ ପୁରୀ ଯିବା, ରହିବୁ ଆଜି। ହଁ, ଡୋରି ଲାଗିଛି, ଯାଇଥିଲୁ ମଝିରେ, ଆଉ ଥରେ ଆଜି ଯିବା, ଆଜି ରହିବୁ ବୋଲି ଭାବିଛୁ ଟିକେ। ଆମର ଏଇ ଟାଇମ୍ ହେଇଗଲାଣି କେତେଟା? 12ଟା ନା 12ଟା 4 ହେଲାଣି। ମାନେ ଏଣ୍ଟ୍ରି ଥିଲା 4ଟାରେ, ସରି 8ଟାରେ। ଯେ ଗୋଟେ ପିଲା ଗାଧଉଛି, ଏବେ ଗାଧଉଛି, ସେ ବାହାରିବ, ଆମେ ଯିବୁ। ଆଉ
କଳିଯୁଗ ପାପି ସେ।
ଆଉ ଗୋଟେ
ଭାଇ ଦେଖ ନା, ଭାଇ ପୁରା ଜୋତା ଫୋତା ଆଣିକି ଥୋଇଛନ୍ତି। ଦେଖ, ନୂଆ ଜୋତା ପୁରା ଗୋଟେ ସକାଳ 4ଟାରୁ ଯିଏ ବି ଯାଉଛନ୍ତି, ଆମେ ଦେଖିବାକୁ ପାଉଛୁ।
ଯେ ତମେ ଶୋଇପଡୁଛ, ସେ ଯାଇକି ପଳେଇ ଆସୁଛି ନା। ଏବେ ବାହାରିଲୁ, ବାହାର ଟାଇମ୍ 1 ହେଇଗଲାଣି। ଜନତାର ମାନେ ଏତେ ପୁରା ଯିବ ବୋଲେ ପୁରା ମାନେ ଟିପ୍ ଟପ୍ ହେଇକି ବାହାରିଛି। ତମ ଭାଇ କେତେ ଲେଟ୍ କଲା ଦେଖିଲ ତ?
ଭାଇ ପୁରା ଶୋଇ ନିଜେ ତରବର ହେଲେ, ଆମକୁ ଶୁଆଇ ଦେଲେ ବି ରାତି।
ଦେଖିଲା ବେଳେ ଆଉ ନିଜେ ବାହାରିଲେ। ଫାଇନାଲି ବାହାରିକି ଯାଉଛୁ, ଦେଖିବା ଆଉ ଚାଲ ଖାଇବା। ପୁଣି ଭୋକ ହେଲାଣି, ବହୁତ ଜୋର ଭୋକ। ମାର୍କେଟ ଡାଉନ୍ ହେଇଯିବ। ଏଇଟା 100 ଟଙ୍କା ନୁହେଁ, ଏଇଟା ମାନେ ଅରିଜିନାଲ ସେଇଟା। ରସୁଲଗଡ଼ରେ ପହଞ୍ଚିଲୁ ଜଷ୍ଟ ଆମର, ସେ ଆସିଗଲେଣି, ଛିଡ଼ା ହେଲେଣି। ଏଇଟା ଇଏ ହବ, ବସ ବସ। ଏଇଟା ଚାରି ଜଣ ବାହାରିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ତାଙ୍କର ପୁରା ରେଡି କରି ବସୁଛନ୍ତି। ଭବାନ ତ ଆସିବ ବୋଲି ମାନେ ଭାବିନଥିଲୁ ନା କଣ? କାଲି କହିଦେଇଛି, ତାର ଚୁପ୍ ରହିଯାଇଥିଲା ନା। କଣଟା ରାଜା କଥା ତ ଭରସା ନାହିଁ, ମୁଁ ମାନୁନି। ପୁରୀ ବାଇପାସ୍ ରୋଡ ରହିଲୁ, ଖାଇନୁ, ଲଞ୍ଚ କରିନୁ, ବହୁତ ଜୋର ଭୋକ ହେଲାଣି। ତମେ ଚାହୁଁ ଚାହୁଁ ମରିଯାଉ ତ। ହଁ, ହଉ ଠିକ୍ ଅଛି। ଶାଳରେ ଯିବା ଆଜି ଟିକେ ଖାଇବା କ'ଣ ଅଛି ଦେଖିବା କେମିତି କ'ଣ। ମା ହାଣ୍ଡିଶାଳ ଦୌଡ଼ି ଦୌଡ଼ି ଯାଉଛି ଖାଇବା, ଯେମିତି ପଳଉଛି କୁଆଡ଼େ। ସାଗର ଭାଇ, ଏମିତି ବେଶୀ ଅସ୍ତ ହେଇ କାହିଁ ଯାଉଛ? ଆଁ, ଛୋଟ ଛୋଟ ହଲ୍ ଭଳିଆ କରିଦେଇଛନ୍ତି ବସିବା ଲାଗି। ପୁରା ଭଲ ହେଇଛି, ପୁରା ବସିକି ଖାଇବ ଏଇଠି ଆରାମସେ ଆରାମସେ। ଏଇଠି ବସିକି ପୁରା ଖାଇବ ରେଡ଼ି ଲାଗିଣି। ଆମର ସ୍ପେଶାଲ ମିଲ୍ ଦେଇଛନ୍ତି, ଭେଜ୍ ଆମେ ଖାଇକି ଯିବୁ। ସେମାନେ ଭେଜ୍।
ମୋର ଭେଜ, ଆଉ କିଏ ନନଭେଜ ଖାଉଛି?
ସମସ୍ତେ ଭେଜ୍ ବା କହୁଛି। ଭେଜ୍ ମିଲ୍ ଆସିଲା ଏଠି ଆଜି। ସ୍ପେଶାଲ ମିଲ୍ଟା କେତେ କହିଲେ? 200 ଟଙ୍କା।
ଆଜି ବହୁତ ଟେଷ୍ଟି ଦେଖାଯାଉଛି, ଦେଖାଯାଉ କେମିତି ଲାଗୁଛି।
ଦେଖାଯାଉଛି ତ ଭଲ, ଖାଇବା ଭଲ ହେଇଥିବ ଏଠି, ଭଲ ତ ହୁଏ।
ଭଲ ହୁଏ।
ଖାଇଦେବା ତାହେଲେ ଯିବା ଆଉ। ସେମିତି କିଛି ନାହିଁ, ତମେ ବାଦାମ ଚୁରା କହିଲେ ବି ଦେବେ। ଏଇଟା କ'ଣ? ଏଇଟା କି ଥାଳି? ପିତ୍ତଳ ଥାଳି ନା? ସବୁ ପିତ୍ତଳରେ ହିଁ ସବୁ ଏଠି ଦିଆହେଉଛି। ତମେ କହୁନ, ସେ ଦେବେ ଆଣିକି ତମକୁ ବାଦାମ ଚିରା।
ଦେବେ।
କହିଲେ ସିନା। ସେପଟେ ତାଙ୍କର ଚାଲିଛି। କ'ଣ ଟେଷ୍ଟ କେମିତି? ଭଲ ଅଛି ତ ଭବାନୀ? ଏ ଜନୁ ତୋର?
ମୋ ମନ ଦୁଃଖ ତୋ।
ମନ ଦୁଃଖ ଯୋଉଥିପାଇଁ କରୁଛୁ, ଆମେ ଆଉ କ'ଣ କରିପାରିବୁ ଆମେ କହୁନୁ?
ଯୋଉ ଲୋକ ଲୋକ ଆସିଲେ ତ ମନ ଦୁଃଖ ଅଛି।
ଆମ ହାତରେ କିଛି ଅଛି? ଆମ ହାତରେ କିଛି କଥା ଅଛି? ସରି, ଆମ ହାତରେ କିଛି କରିହବ କି?
ଭବାନୀ କଣ ଆଣିବାକୁ ପାଇଁ କହିଥିଲେ ବା?
ପ୍ରସାଦ।
ପ୍ରସାଦ ସେଦିନ ହେଇଥିଲା, କିଣିକି ଆଣିପାରିବେ ଆଉ।
ନେଇକି ଯିବ ପ୍ରସାଦ। ଆଉ ପଳେଇ ଆସିଲା ଖାଇବାଟା, ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ଜୋର ହେଲାଣି।
ହଁ ହଁ, ଏ ଖାଉଛି।
ଗୁଆ ଗୁଆ ଟିକେ ପକେଇଥିଲା, ଆହୁରି ବେଟର ହେଇଥାନ୍ତା।
ରାଜାର ମନ ଦୁଃଖ ଆଜି ବହୁତ।
କ'ଣ କରିବି ମନ? ଆରେ ଏଇଟା ଆଇଁଷ ନା କ'ଣ? ଖାଇବାଟା ଭଲ ଥିଲା, ବଟ୍ ମାନେ ଏତେ ରାଗ, ମାନେ ହିସାବ ବାହାରେ ନା।
ଖାଇସାରିଲା ପରେ
ସାଗର, ତମକୁ ରାଗ ଲାଗିଛି କି ନାହିଁ? ମୋ କଥା ମୁଁ ତ ଟୋଟାଲି ବି ଖାଇନି।
ମୁଁ ଲଙ୍କା ପୁଣି ଖାଇକି ରାଗ।
ମାନେ ଭାବ, ମାନେ କ'ଣ?
ହ୍ୟାଲୋ।
ସେଥିପାଇଁ ରାବିଡ଼ି ଧରିକି ଆଇଛୁ ଖାଇବୁ ବୋଲି। ଆସ ଭାଇ, ଏ ଭାଇ ଟୋଲ ପାଖାପାଖି ପହଞ୍ଚିଗଲୁ ଆମେ। ହଁ, ଅଛି ତ ବାଲାନ୍ସ ଅଛି କି ନାଇଁ ଦେ, ନହେଲେ ହଇରାଣ ହେଇଯିବ।
ନଗଲେ ମାଇନସ୍ ହବ। ଟଙ୍କା 99 ଟଙ୍କା।
ହଁ।
99 ପଇସା ଅଛି।
କଟିଯିବା।
ସିଧା ଯିବା।
ସିଧା କାହିଁ ଯିବା? ବିଚ୍କି ଯିବା ତ ଆଉ।
ଯିବା।
ହଁ, ଏଠି ସେଠି ରହିବା ନା, ଏକାଥରେ ଆସିବା। ଥୋଡ଼ି ଆଡ଼ୁ କାହିଁ ପୁଣି ଯିବା, ପୁଣି ବସିକି ଏଠି ଯିବା।
ସେପଟେ ବେଶୀ ବାଟ, ସିଧା ଚାଲୁନ, ସେଇଠି ତ।
ଆରେ ଦେଖ, ଏପଟେ ସିଧା ବୁଝିଲି ଯେ ବାଟ କମ, କିନ୍ତୁ କ'ଣ କହିଲୁ ଯେ ଗହଳି ଅଧିକ, ସେଇ ଏକା ଖର୍ଚ୍ଚ।
ଗହଳି। ଦେଖିଦବା ମନ୍ଦିର କେତେ ଗହଳି।
ମନ୍ଦିର ଦିନ 10ଟା କେହି ନଥିବେ, ଆମେ ଯିବା ଶୋଇବା।
ରେଡି।
ଆରେ ଜଗନ୍ନାଥ କୁଆଡ଼େ ପଳେଇଲେ? ଖାଲି ଜଗନ୍ନାଥ।
ଜୟ ଜଗନ୍ନାଥ।
ଗଛ ଉଠି ଯାଇଥିବ। ମାଣିକେ, ପୁରୀ ଆଉ କେତେ ବାଟ?
ଲୋକନାଥ ମନ୍ଦିର, ଶଙ୍କରାଚାର୍ଯ୍ୟ ମଠ।
କଣ 3 ଦିନ ତଳେ ଆଇଥିଲା ନା?
ଆମେ କେବେ ଆସିଥିଲେ?
ମଙ୍ଗଳବାର।
ମଙ୍ଗଳବାର ଆଇଥିଲେ?
ମଙ୍ଗଳ, ବୁଧବାର।
ଗୁରୁବାର ଆସିଥିଲେ ବୋଧେ।
ହଁ, ମଙ୍ଗଳବାର ଆଇଥିଲା।
ମଙ୍ଗଳବାର ନା ସୋମବାର? ପହଞ୍ଚିଗଲୁ ହୋଟେଲ ଡିକେ ଏଇଟା ନା? ଯିବା। ଆସିଲେ ମୁଁ ବାହାରୁ ନେଇନି ଭିଡ଼ିଓଟା, ମାନେ ଆମେ ବ୍ୟାଗ୍ ପତ୍ର ରଖିସାରୁ ତାପରେ ତାକୁ। ତମେ ଆସିକି କେତେ ଥର ରହିସାରିଲେଣି ଆ ଭିତରେ?
ଭାଇ ଗୋଟେ ଥର ଆଇଥିଲେ, ମୁଁ ଗୋଟେ ଥର ଆଇଥିଲି।
ମୁଁ ଥରେ, ମୁଁ ଆଉ ତା
ଲିଫ୍ଟ ଥିଲା ବୋଲି ବଞ୍ଚିଗଲା ନା ହଇରାଣ। ସେକେଣ୍ଡ ଇୟର କଥା ମନେ ପଡୁଛି? ଆମେ ଏପଟେ ରହୁଥିଲୁ, ତମେ ଏପଟେ ରହୁଥିଲ। ହଁ।
ସେ ଆଉ ଗୋଟେ କୋଉଠି?
କୁଆଡ଼େ ଗଲେ? ରୁମଟା ଭଲ ଅଛି ନା? ଆଚ୍ଛା, ଏବେ ଏବେ କଲର୍ ହେଇଛି।
ପୁରୀ ମନ୍ଦିର ପୁରା ଏକର ଦେଖା, ପୁରା ସେକରଟା ରହିଲା। ମନ୍ଦିର ସେକର ଥିଲା ତ ଦେଖାଇଦେଲା ପୁରା ଡିଟୋ।
ଆମେ ଅଛି ଯେ।
ଉପର ଖୋଲା ଦେଖିବ ତ, ମୁଁ କହିଲି ଆମର ଏ ଯୋଉ ଗ୍ଲାସ ନୂଆ ଲାଗିଛି।
ଗାଡ଼ିଟା ଏଇଠି ରହିଛି ଆମର, ପାର୍କ ହେଇଛି।
ନଥିଲା। ମୁଁ ଆଇଛି 4 ମାସ 5 ମାସ ହେଇଯିବ।
ଟିକେ ଭ୍ରମଣ କରିବା ପାଇଁ ସମୁଦ୍ର ମନ୍ଥନ, ଲହଡ଼ି ସାଗର ଆଇତା ଲହଡ଼ି ଭାଙ୍ଗିବ ଟିକେ। ସାଗର ଭାଇ, ଲହଡ଼ି ଟିକେ ଭାଙ୍ଗିଦବ। ସନ୍ଧ୍ୟା ଟାଇମରେ ଲହଡ଼ି ଆସେ ନା, ଜୁଆର ଆସେ ଗୋଟେ ଟାଇମ୍।
ଭାଇକି ଆଜି ଟିକେ ପହଁରା ଶିଖେଇଦବା, ବୁଲେଇ ଦିଅ, ଫୋକସ୍ କରାଯାଉ। ଭାଇ ଆଜି ପହଁରା ଶିଖେଇ।
ଭାଇ, ମୁଁ ଘର ବାହାର ନଈ।
ଘର ପାଖରେ ନାହିଁ।
ଭୟ ଡରୁଛନ୍ତି।
ଡରୁଛନ୍ତି ନା?
ହଁ।
କ'ଣ ପାଇଁ ଡରୁଛନ୍ତି?
ଲହଡ଼ି ମାଡ଼ ହବ ତ, ଲୁଣି ପାଣି ବାଜିବ।
ହଁ, ଠିକ ଠିକ ଠିକ, ଚାଲ ଚାଲ।
ପିଲା କହିକି ଭୋଗ ନେଇକି
ତା ମନ ଦୁଃଖ ଦେଖ, ମୋ ଦେହ ମନ ଦୁଃଖ, ଖାଲି ମିଛି ମିଛି ହସୁଛି।
ଆସିଲୁ ଯେ ଜିନିଷ କେମିତି ରଖିବୁ ସେଇଟା ଏଇଖିଣା ଟେନସନ୍ ହେଲାଣି। ଜିନିଷ ରଖିଲେ ସବୁ ଜିନିଷ, ତାପରେ ଯାଇ ଆମେ ଯାଇପାରିବୁ ଭିତରକୁ। କୋଉଠିରେ? ଏଇ ବଜାର। ସାଗର ଭାଇ, ଦେଖ ଗୋଟେ କାହାକୁ କ'ଣ କୁହ, ଆମର କିଏ ରଖିବ ଯଦି। ହେଁ।
ତୋର ମୋବାଇଲ ନେଇ ଆଇଛୁ। ଜୟ ଶ୍ରୀରାମ, ଯାହା ହବ ଦେଖାଯିବ ଟିକେ ଧର।
बचपन का ଭାରି ମଜା ଲାଗୁଛି। ସମୁଦ୍ରର ଉପଭୋଗ, ସମୁଦ୍ରର ଲହଡ଼ି ସହିତ ଉପଭୋଗ କରୁଛନ୍ତି ତିନି ବ୍ୟକ୍ତି।
ଏଇ ସୋମବାର ଜିମ୍ ଯିବ କହିଲା। ଦେଖିବା କ'ଣ ହଉଛି, କୋଉ ପାଣି କୁଆଡ଼େ ଯାଉଛି ଦେଖିବା।
ସମୁଦ୍ର ପାଣି ସମୁଦ୍ର ଯାଉଛି ନା ଗଙ୍ଗା ପାଣି ଗଙ୍ଗା।
ଚାହା ନୁହଁ, ଟିକେ କଫି ଦଉଛନ୍ତି ଭାଇ ଆମର, କଫି ବନଉଛନ୍ତି। କଫିଟା ପିଇବା ଟିକେ, ଥଣ୍ଡା ହେଇଗଲାଣି ଦେହ ହାତ ବଡ଼ିରେ ଓଦାରେ ଓଦା ହେଇଯିବ। ଭବାନୀ ତାର ଗାମୁଛା ଫାମୁଛା ପକେଇ ସେପଟେ ଛିଡ଼ା ହେଇ କ'ଣ ଭାବୁଛି ଗୋଟେ। ହାତରେ କ'ଣ ଧରିଛ ନା କ'ଣ? କଫିଟା ଆଇଲା, ଦେଖିବା।